କୋରାପୁଟ ଜିଲ୍ଲା ସୁଙ୍କି ଘାଟିରେ ରାସ୍ତା ଜାମ୍। 26 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ସଡ଼କ ଅବରୋଧ। ଘାଟିର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ଚାଲିଗଲା ବାତ୍ୟା ଜବାଦ, ଛାଡ଼ିଗଲା ଦୁଃଖ ଦୁର୍ଦ୍ଦଶା। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ଧାନ ଚାଷ। ଖଳାକୁ ଆସିବା ପୂର୍ବରୁ କ୍ଷେତରେ ଗଜା ହେଲା ପାଚିଲା ଧାନ। କ୍ଷତିକୁ କେମିତି ଭରଣା କରିବ ବୁଝିପାରୁନି ଚାଷୀ। ତେଣେ ଉପକୂଳ ଓଡ଼ିଶାର ପରିବା ଚାଷରେ ବ୍ୟାପକ କ୍ଷତି, ଚାଷୀକୂଳ ହତାଶ। ପୁଣି କ୍ୟାମ୍ପସରେ କରୋନା। ଢେଙ୍କାନାଳ କୁଞ୍ଜକାନ୍ତ ପରେ ଯାଜପୁର ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟରେ ବ୍ୟାପିଲା କରୋନା। 9 ଛାତ୍ରୀ ପଜିଟିଭ ଚିହ୍ନଟ ପରେ ଆଇସୋଲେସନରେ ରଖିଲେ ସ୍କୁଲ କର୍ତ୍ତୃପକ୍ଷ। ଆସନ୍ତାକାଲି ସାନିଟାଇଜ ହେବ ବିଦ୍ୟାଳୟ ପରିସର। କିଛି ପିଲାଙ୍କଠାରେ ଲକ୍ଷଣ ପ୍ରକାଶ ପରେ 195 ଜଣଙ୍କର ହୋଇଥିଲା କୋଭିଡ ଟେଷ୍ଟିଂ। ଭାରତରେ କାୟା ମେଲାଉଛି କରୋନାର ଓମିକ୍ରନ୍ ଭାରିଏଣ୍ଟ। ଗତକାଲି ମହାରାଷ୍ଟ୍ରରେ ଆଉ 2 ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି। ଦେଶରେ ମୋଟ 23ରେ ପହଞ୍ଚିଲା ଓମିକ୍ରନ୍ ପଜିଟିଭଙ୍କ ସଂଖ୍ୟା। ଏପଟେ ଓଡ଼ିଶାକୁ ରିସ୍କ ଦେଶରୁ ଆସିଛନ୍ତି 800 ଲୋକ। 40%ଙ୍କ ସଠିକ ଠିକଣା ମିଳୁନଥିବାରୁ ବଢୁଛି ଚିନ୍ତା। ଗଜପତି ଜିଲ୍ଲା ଆର୍ ଉଦୟଗିରି ମହେନ୍ଦ୍ରଗଡ଼ରେ ପୋଲିସ ଓ ଅବକାରୀ ଟିମ୍ର ମିଳିତ ଚଢ଼ାଉ। ପିତାଖାରୀ ଗାଁରେ ପୋଡ଼ିଲେ 91 ଏକର ଜଙ୍ଗଲ ଜମିରେ ହୋଇଥିବା ବ୍ୟାପକ ଗଞ୍ଜେଇ ଚାଷ। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 କୋଟି ଟଙ୍କାରୁ ଅଧିକ। ତହସିଲଦାର ଓ ଏସ୍ଡିପିଓଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଅବକାରୀ ରାଜସ୍ୱ ବିଭାଗ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଅବସରରେ ଭାରତ ରୁଷ ମଧ୍ୟରେ 28 ଦ୍ୱିପାକ୍ଷିକ ରାଜିନାମା। ଶିଖର ବୈଠକରେ ଭାରତକୁ ମହାଶକ୍ତି କହିଲେ Putin. Covid vaccine Sputnik light ଉତ୍ପାଦନ ନେଇ ଆଲୋଚନା। AK-203 rifle ଚୁକ୍ତି ବି ସ୍ୱାକ୍ଷର। ଆସନ୍ତା 10 ବର୍ଷ ଲାଗି ପ୍ରତିରକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ଲାଗି ନିଷ୍ପତ୍ତି। ସୁନ୍ଦରୀ ଗୁଲମାର୍ଗ ପ୍ରେମରେ ବିଭୋର ପର୍ଯ୍ୟଟକ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ ପାଇଁ ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ବରଫପାତ ଯୋଗୁଁ ଧଳା ଚାଦର ଘୋଡ଼େଇ ହୋଇଛି ଘର ଦ୍ୱାର, ରାସ୍ତାଘାଟ ଓ ଗଛପତ୍ର। ଶୀତ ଓ ତୁଷାରପାତର ମଜା ନେଉଛନ୍ତି ଲୋକେ। ଗୁଲମାର୍ଗ ଭ୍ରମଣକୁ ସ୍ମରଣୀୟ କହିଲେ ପର୍ଯ୍ୟଟକ। ଏବଂ ବଲିଉଡ ଲଭ୍ ବାର୍ଡ କାଟ୍ରିନା କୈଫଙ୍କ ହାତ ଧରିବେ ଭିକି କୌଶଲ। ଆଜି ମେହେନ୍ଦି, 9 ତାରିଖରେ ବିବାହ ଉତ୍ସବ। ରାଜସ୍ଥାନର ସୱାଇ ମାଧୋପୁର ଐତିହାସିକ ଦୁର୍ଗରେ ରାଜକୀୟ ବିବାହର ଆୟୋଜନ। ଭେନ୍ୟୁରେ ପହଞ୍ଚୁଛନ୍ତି ବନ୍ଧୁ, ପରିବାରବର୍ଗ ଓ ନିମନ୍ତ୍ରିତ ଅତିଥି। ଏପଟେ କ୍ୟାଟ୍ଙ୍କ ବିବାହକୁ ନେଇ ବି ଟାଉନରେ ଚର୍ଚ୍ଚା। ଗଣମାଧ୍ୟମଠୁ ଦୂରେଇ ରଖିବାକୁ ନିଷ୍ପତ୍ତି।